Please subscribe our channel The Kalinga Samachar.
ଦୀର୍ଘ 7 ଦିନ ହେବ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକର ଡୁକେଡ ଆଶ୍ରମ ବିଦ୍ୟାଳୟରେ ଜଳିନି ଚୁଲି। ସେପଟେ ମଧ୍ୟାହ୍ନ ଭୋଜନ ରନ୍ଧା ହେଉନଥିବାରୁ ଭୋକ ଉପାସରେ ଦିନ କାଟୁଛନ୍ତି ଛାତ୍ରଛାତ୍ରୀ। ପାଚିକା ବି ଅଛନ୍ତି, କାଠ ବି ପଡ଼ିଛି ମହଜୁଦ, କିନ୍ତୁ ସରିଯାଇଛି ଚାଉଳ। ଚାଉଳ ସରିକି 7 ଦିନ ବିତି ଯାଇଥିଲେ ମଧ୍ୟ ଏନେଇ ସ୍କୁଲ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହେଉଛି। ଫଳରେ ପାଚିକା ସ୍କୁଲକୁ ଆସି ଫେରିଯାଉଥିବା ବେଳେ ଭୋକ ଉପାସରେ ରହୁଛନ୍ତି ଛାତ୍ରଛାତ୍ରୀ। ଅନ୍ୟପଟେ ଦୀର୍ଘ 7 ଦିନ ହେଲା ସ୍କୁଲକୁ ଆସୁନାହାନ୍ତି ପ୍ରଧାନ ଶିକ୍ଷକ ବୋଲି ଅଭିଯୋଗ ହେଉଛି।
ନା, ହେମ ବେରଦଲେ ମୁଇଁ ମେମ୍ବର ଅଛି। 5 ଦିନ ହେଲା ନା ଆଜ୍ଞା, ଏଇଟା ବନ୍ଦ ହେଇଯାଇଛି। ଆମର ଖାଦ୍ୟ ରାନ୍ଧବାର୍ ନାଇଁ, କିଛି ନାଇଁ, ଶିକ୍ଷକ ବି ନାଇଁ ନା। ଆମର ଶିକ୍ଷକ ଅଭାବ ଦ୍ୱାରା ଆମର ପାଠ ସାଠ କିଛି ହେବା ନାଇଁ। ଆସିକରି ଛୁଆମାନେ ଖାଲି ବସା ବସି କରୁଛନ୍, ପଲଉଛନ୍। 8ଟା କ୍ଲାସ୍କେ ଦୁଇଟା ତିନିଟା ଶିକ୍ଷକ ଅଛନ୍। ହେଡ଼୍ ଶିକ୍ଷକ ତ କିଛି କରବାର୍ ନାଇଁ। ଦୁଇଟା ଶିକ୍ଷକ ଯାହେଲେ ମ୍ୟାମ୍ ଗୋଟେ ଆରୁ ସାର୍ ଗୋଟେ ଅଛନ୍, ସେମାନେ ପଢ଼ାପଢ଼ି କରୁଛନ୍। ଆଜିକେ 5 ଦିନ ହେଲା, ସୋମବାର ଦିନୁ ରନ୍ଧାବଢ଼ା ସବୁ ବନ୍ଦ। ଆମକେ କମ୍ ସେ କମ୍ ଆମର କମିଟି ମନକେ ବି କହିବାର କଥା ଯେ ସେମାନେ ଆଜି କାଁ ହେଲା ଯେ ଆମର ଏଇଟା ରନ୍ଧା ଏଇଟା ଚାଉଳ ନାଇଁ ନା କି ସରିଯାଇଛି କି କାଣା ବି କିଛି ବୁଝେଇଲେ ନାଇଁ, କିଛି ନାଇଁ। ଆଜିକେ 3 ଦିନ ହେଲା ଆସିକରି ମୁଇଁ 2 ଦିନ ହେଲା ଦେଖିଲି ସେମାନେ ନାଇଁ ନା। ଆଜି 3 ଦିନ ହେଲା ସେମାନେ ଯାଇକରି ଯାଇଛନ୍, ଧରମଗଡ଼ ଯାଇଛନ୍ କି ମୁଇଁ ଆସିକରି ବୁଝି ଦେଖିଲା ବେଲେ ବୋଲଛନ୍, ସାର୍ ମାନେ ବୋଇଲେ କି ନାଇଁ, ସେମାନେ ଚାଉଳ ଲାଗି ଯାଇଛନ୍। ସେମାନେ ଚାଉଳ ଲାଗି ଗଲେ ଯେ କମ୍ ସେ କମ୍ ଆମକେ କହି କଥା ଯିବାର କଥା। ଆମକେ କମିଟି ଯେନ୍ ହିସାବରେ ଆମେ 10 ଜଣ ଯେନ୍ କମିଟି ମେମ୍ବର ଅଛୁ, ସେମାନକେ ଜଣେଇବାର କଥା। ମୁଇଁ ହେଲେ ସଭାପତିକେ ବି କହିଲି, ଆରୁ ଆମକେ ନାଇଁ ଜଣେଇଲେ ହେଲେ କାଁ ହେଲା, ଆସନ୍। ଆରୁ ଆମେ ସ୍କୁଲ ଏତେ ପ୍ରୋବ୍ଲେମ୍ ହେଇଛେ, ଛୁଆମାନେ 5 ଦିନ ହେଲା ଭୁକେ ଶୋଷନେ ଖୁବ୍ ବିସ୍କେଟ୍ ମିକ୍ସଚର୍ ଖାଇ ଖାଇ, ଯାର ବାପା ମା ପାଖ ଅଛି ସିନା ସେ ଦେବା। ଆମର ସ୍କୁଲ ଯେନ୍ ଆମର ଗାଁର ଯେନ୍ ସ୍କୁଲ ଛୁଆମାନେ ଅଛନ୍, ସେମାନେ ସିନା ଘରେ ଯାଇକରି ଖାଇବେ। ଆମର ଯେନ୍ ହଷ୍ଟେଲ ଏତେ ଏତେ ଛୁଆ ଅଛନ୍, ସେମାନେ ଯଦି ଭୁକେ ଶୋଷନେ ହେଟା ହେଇଯିବେ ବୋଲେ ସେମାନେ ଆମେ କିଏ ବୁଝବା ସେଟା ବୋଲିକରି ମୁଇଁ ଆମର ସଭାପତିକେ କହିଲି, ୱାର୍ଡ଼ ମେମ୍ବରକେ କହିଲି, ଗାଁର ସଦସ୍ୟକେ କହିଲି, ଆମର ମେମ୍ବରମାନକେ କହିଲି, କୌଣସି ଲୋକ ବୁଝବାର୍ ନାହିଁ। ଆରୁ ଆମେ ବି ଆମର ଶିକ୍ଷକ ଦରକାର, ଆରୁ ତାପରେ ଆମର ଛୁଆମାନେ ବି ଭଲସେ ଖାନା ପିନା ସେଟା କରୁ। ଆଉ ଯଦି ନାଇଁ ହେଇପାରୁଛି, ଶିକ୍ଷକ ସେମାନେ ନାଇଁ ଦଉଛନ୍, ଆମେ କଲେକ୍ଟର ଅଫିସ୍ ତକ ବି ଗଲୁ ନା। ଆମର SHG group ମା ମାନେ ସେମାନକେ ଆମେ 50 ଟଙ୍କା ଲେଖା ସାହାଯ୍ୟ କରି କରି ଦେଇକରି ବି ଆମେ କଲେକ୍ଟର ଅଫିସ୍କେ ଦେଲୁ ନା, ଯାଇକରି ଦରଖାସ୍ତ ଦେଲୁ ନା। ସେମାନେ ଆସିକରି ଆମର କିଛି ବୁଝବାର୍ ନାହିଁ। ସେଠିକି ଆଜି ଆମେ ତାଲା ଝୁଲେଇମୁ ବୋଲଛୁ, ଆମେ ସ୍କୁଲ ବନ୍ଦ କରମୁ ବୋଲଛୁ। ଜାଣିକି ତ ମୂର୍ଖ ତ ମୂର୍ଖ ହେଲୁ, ମୂର୍ଖ ହେବେ ଛୁଆମାନେ।
ମୋ ନାଁ ସରିତା ଧୁମୁଡ଼ା ମାଝୀ।
ଅଛି କାହିଁ?
ରୋଷେଇ କରି ଆସିଥିଲୁ ଆମେ। ଆଜ୍ଞା ବୋଇଲେ ଯେ ନାଇଁ, ଖାଦ୍ୟ ତ ନାଇଁ ଆସବାର, ଆର୍ କାଣା କରବା, କେତେ ଦିନ ଆମେ ଉଧାର ଧାର କରି କରି ଆନିକରି ସ୍କୁଲ ଚଲାବା, ଆରୁ ଚଉଲ ଆସିଲା ଏକା ରୋଷେଇ କରବା, ନହେଲେ ରୋଷେଇ ନାଇଁ କରୁନା, ବନ୍ଦ କରବା ବୋଲିକରି ବୋଇଲେ। ଆଉ ଆସୁଛୁ, ଚଉଲ ନାଇଁ ନା ବୋଇଲେ ପଲେଇ ଯାଉଛୁ ନା, ରୋଷେଇ ନାଇଁ କରବାର ନା। 5-6 ଦିନ ହେଲାନ।
ମୋ ନାଁ ହେଉଛି ବିଶମ୍ବର ପ୍ରଧାନୀ, ଡୋକେଟ ସେବାଶ୍ରମର ସଭାପତି।
କାଣା ସେ ଉପରେ କହିବ?
ସେ ଉପରେ ଶୁଣନ୍ ଆଜ୍ଞା, ଆମେ ଭାଉଚର ବନେଇ କରି ଦିଆହେଇଛେ MDN ବାବଦରେ। ତ MDN ଯେନ୍ ଦିନେ ସରିଛେ, ତ ସ୍କୁଲ ହେଡ଼୍ ଶିକ୍ଷକ କହିବା କଥା ସଭାପତିକେ ଯେ ଆଜି MDM ଆମର ସରିଯାଇଛି, କାଣା କରବା, ଇତାର ଭିତରେ ଆଲୋଚନା ହଉ। ଶିକ୍ଷା କମିଟି ଅନୁସାର ଶିକ୍ଷା କମିଟିକେ ସେ ରିପୋର୍ଟ ଦେବା କଥା ଯେ ଇ ବାବଦ ନେଇକରି ଆମେ କାଣା କରମୁ। ତ MDM ସରିଲା, ତ ଯଦି ହେଡ଼୍ ଶିକ୍ଷକ ଯଦି ନୀରବ ରହିବେ, ଆମେ କାଣା କରମୁ ଆଜ୍ଞା? ଆମେ ସବୁ ଦେଇଛୁ, ରିପୋର୍ଟ ସବୁ ଦେଇଛୁ ଆଜ୍ଞା, ଯାଇଛନ୍ MDN ବାବଦରେ, ତ ସେ ମୋତେ ନାହିଁ କହି କରି ଯାଇଛନ୍। ହେଲା ନା ପିଲାର ଚାଉଳ ସରିଲା ନା ବିଭିନ୍ନ ପ୍ରକାରର କିଛି କିଛି କଥା ସେ ମୋତେ ନାଇଁ କହି କରି ସେମାନେ ଯାଇଛନ୍।
ଯୋଉ
ଷଷ୍ଠ। ଆମର ସ୍କୁଲରେ 5 ଦିନ ହେଲାନି ରାନ୍ଧବାର୍ ନାହିଁ, କିଛି ନାହିଁ। ଆମେ ଯାଉଛୁ 4 ବଜେ ଛୁଟି ହେଲେ, ଆଉ ସକାଳେ ଭାତ ଖାଇକି ଆସୁଛୁ। ଶିକ୍ଷା ପାଠ ଆସୁ ଆମକୁ, ସେ ପାଠ ଆସିବାର ନାହିଁ, ଶିକ୍ଷକ ଦରକାର।
ମଧ୍ୟାହ୍ନ ରାନ୍ଧି ବାଢ଼ିକି ମଧ୍ୟାହ୍ନ ଭୋଜନ ଦଉନ୍ ବଲ।
ଆମକୁ ରାନ୍ଧି ବାଢ଼ି କରି ଏବେ ଦଉ।
5 ଦିନ ହେଲା ନା ଖାନା ପିନା ନାଇଁ ମିଲବାର୍। ଆମେ 10 ବଜାନୁ ଆଉଛୁ, 4 ବଜାକେ ଛୁଟି ହଉଛି, ଭୁକେ ସୁଖେ ଥାଉଛୁ। ହଏ। ଠିକ୍ ଟିକେ ନାଇଁ ଚାଲବାର୍, ଶିକ୍ଷକ ନାଇଁ କରି ଆମେ ପାଠ ଜାଣବାକେ ଚାହୁଁଛୁ। ହଏ।
ନିୟମ ଅନୁଯାୟୀ ଚାଉଳ ସରିବା ପୂର୍ବରୁ ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ ସୂଚନା ଦେବା କଥା ପ୍ରଧାନ ଶିକ୍ଷକ।
ବ୍ଲକ ଶିକ୍ଷା ଅଧିକାରୀ ସୂଚନା ପାଇଲା ପରେ ନିୟୋଜିତ ଥିବା କଣ୍ଟ୍ରାକ୍ଟର ଯୋଗେ ଚାଉଳ ପଠାଇବା ନିୟମ ରହିଛି, କିନ୍ତୁ ଏଠାରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। ଏହି ବିଦ୍ୟାଳୟରେ ଛାତ୍ରଛାତ୍ରୀ ସଂଖ୍ୟା 128 ରହୁଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ସମ୍ପୃକ୍ତ ଟ୍ରାନ୍ସପୋର୍ଟ ଏଜେଣ୍ଟଙ୍କ ଅବହେଳା ଯୋଗୁଁ ମଧ୍ୟାହ୍ନ ଭୋଜନରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏନେଇ ସ୍ଥାନୀୟ ବ୍ଲକ ଶିକ୍ଷାଧିକାରୀଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ସରକାରଙ୍କ ଯୋଜନାକୁ କାର୍ଯ୍ୟକାରୀ କରୁଥିବା ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ଏଥିପ୍ରତି ସରକାର ଦୃଷ୍ଟି ଦେବା ସହ ଦୋଷୀ ବିରୋଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି। କଳାହାଣ୍ଡିରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।